ଜାତକ କାହାଣୀ ଭାଗ ଚତୁର୍ଥ, ଲଟୁକିକ ଜାତକ। ବାରାଣସୀରେ ବ୍ରହ୍ମଦତ୍ତ ବୋଲି ଜଣେ ରାଜା ରାଜତ୍ୱ କରୁଥିଲେ। ତାଙ୍କ ରାଜତ୍ୱ କାଳରେ ବୋଧିସତ୍ୱ ବନ ମଧ୍ୟରେ ମାତାର ଲାଳନ ପାଳନରେ ଗୋଟିଏ ସୁନ୍ଦର ହସ୍ତୀ ହେଲେ। ତାଙ୍କ ଶରୀର କଜ୍ଜଳ ପରି ଗାଢ଼ କୃଷ୍ଣବର୍ଣ୍ଣ ଥିଲା। ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟରେ ସେ ଅଦ୍ୱିତୀୟ ଥିଲେ। ହିମାଳୟର ପାଦଦେଶରେ ଏକ ବନରେ ସେ 80 ସହସ୍ର ହସ୍ତୀଙ୍କର ଯୂଥପତି ହୋଇଥିଲେ। ଯେଉଁ ବନ ପ୍ରଦେଶରେ ବୋଧିସତ୍ୱ ଓ ତାଙ୍କର ଯୂଥ ବିଚରଣ କରୁଥିଲେ, ତାହାର ଏକ ସ୍ଥାନରେ ଗୋଟିଏ ମାଇ ଚଟକୀ ପକ୍ଷୀ ଡିମ୍ବ ଦେଇଥିଲା। ଡିମ୍ବଗୁଡ଼ିକରୁ ଯଥା ସମୟରେ ଗୁଡ଼ିଏ ପକ୍ଷୀ ଶାବକ ବାହାରିଲେ। କିନ୍ତୁ ସେମାନେ ଉଡ଼ିବାକୁ ସମର୍ଥ ହେବା ପୂର୍ବରୁ ଦିନେ ବୋଧିସତ୍ୱ ତାଙ୍କର ଦଳ ସହିତ ସେହି ସ୍ଥାନକୁ ଖାଦ୍ୟ ଅନ୍ୱେଷଣରେ ଆସିଲେ। ସେମାନଙ୍କୁ ଦୂରରୁ ଦେଖି ମାଇ ପକ୍ଷୀଟି ବିଚାର କଲା, ଆରେ, ଏମାନେ ଏହି ଆଡ଼କୁ ଆସୁଅଛନ୍ତି। ଏମାନଙ୍କ ପାଦ ତଳେ ମୋର ଶିଶୁ ସନ୍ତାନ ଗୁଡ଼ିକ ଧୂଳିସାତ ହୋଇଯିବେ। କିପରି ମୋର ଶିଶୁମାନଙ୍କୁ ରକ୍ଷା କରିବି? ଦଳପତିଙ୍କୁ ପ୍ରାର୍ଥନା କରିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ଏହିପରି ବିଚାରି ସେ ବୋଧିସତ୍ୱଙ୍କ ନିକଟକୁ ଗଲା ଓ ପକ୍ଷ ଦୁଇଟି ବିସ୍ତାର କରି ପ୍ରଣାମ ଜଣାଇ କହିଲା, ମହାଭାଗ, ଆପଣ 80 ସହସ୍ର ହସ୍ତୀଙ୍କର ଦଳପତି, ବଳରେ ଅଦ୍ୱିତୀୟ। ମୁଁ ସାମାନ୍ୟ ପକ୍ଷୀଟିଏ। ଆପଣ ସମୁଦ୍ର ପରି ବିଶାଳ, ମୁଁ ଜଳବିନ୍ଦୁଠାରୁ ମଧ୍ୟ ହୀନ। ଆପଣ ଇଚ୍ଛା କଲେ ମୁହୂର୍ତ୍ତକେ ମୋର ସନ୍ତାନମାନଙ୍କ ସହିତ ମୋତେ ଧ୍ୱଂସ କରିଦେଇ ପାରନ୍ତି। କିନ୍ତୁ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ। ମୁଁ ଆପଣଙ୍କର ଶରଣ ଯାଉଛି। ମୋତେ ଓ ମୋର ସନ୍ତାନମାନଙ୍କୁ ରକ୍ଷା କରନ୍ତୁ ମହାରାଜ। ଏହା ଶୁଣି ବୋଧିସତ୍ୱ କହିଲେ, ଭଦ୍ରେ, ମୁଁ ତୁମର ଶିଶୁମାନଙ୍କର ଲବମାତ୍ର ଅନିଷ୍ଟ କରିବି ନାହିଁ। କାହାରି ଅନିଷ୍ଟ କରିବାକୁ ମୁଁ ମନରେ ସ୍ଥାନ ଦେଇନାହିଁ। ତୁମେ ନିଶ୍ଚିନ୍ତ ରୁହ, ମୁଁ ତୁମର ସନ୍ତାନମାନଙ୍କୁ ରକ୍ଷା କରିବି। ମୁଁ ତୁମ ଶିଶୁମାନଙ୍କୁ ମୋର ଉଦର ତଳେ ରଖି ଛିଡ଼ା ହେବି ଓ ଅନ୍ୟ ହସ୍ତୀମାନେ ମୋ ପାର୍ଶ୍ୱ ଦେଇ ଚାଲିଯିବେ। କେହି ଶିଶୁମାନଙ୍କର କ୍ଷତି କରିବେ ନାହିଁ। ତେବେ ମୋ ଦଳର ଶେଷରେ ଯେଉଁ ହସ୍ତୀଟି ଆସୁଛି, ସେ ନିତାନ୍ତ ଉଦ୍ଧତ। ସେ ମୋ ଆଦେଶ ମାନେ ନାହିଁ। ତାର ପ୍ରକୃତି ଖରାପ। ତେଣୁ ତୁମେ ତାକୁ ମଧ୍ୟ ଅନୁନୟ କରି ଅନୁରୋଧ କରିବ ଯେ ସେ ଯେପରି ତୁମ ସନ୍ତାନମାନଙ୍କ ଉପରେ ପାଦ ନ ପକାଏ। ଏହିପରି କହି ବୋଧିସତ୍ୱ ପକ୍ଷୀ ଶାବକମାନଙ୍କୁ ନିଜର ଉଦର ତଳେ ରଖି ଛିଡ଼ା ହୋଇ ରହିଲେ। ଅନ୍ୟ ହସ୍ତୀମାନେ ତାଙ୍କ ପାର୍ଶ୍ୱ ଦେଇ ଚାଲିଗଲେ। ଶେଷରେ ଉଦ୍ଧତ ମତ୍ତହସ୍ତୀଟି ଆସୁଥିବାର ଦେଖି ମାଇ ପକ୍ଷୀ ତାକୁ ପ୍ରଣାମ କରି କହିଲା, ପ୍ରଭୁ, ଆପଣ ଏ ବନର ରାଜା। ଏ ଅଞ୍ଚଳକୁ ଆପଣ ଆଗମନ କରି ଆମ୍ଭମାନଙ୍କ ପ୍ରତି ଖୁବ୍ ଅନୁଗ୍ରହ କରିଅଛନ୍ତି। ମୁଁ ଗୋଟିଏ ଅତି କ୍ଷୁଦ୍ର ଜୀବ ହେଲେ ହେଁ ଆପଣଙ୍କୁ ପ୍ରଣତି ଜଣାଇ ଆପଣଙ୍କର ଦୀର୍ଘ ଜୀବନ କାମନା କରୁଅଛି। ଆପଣଙ୍କ ପାଦପଦ୍ମରେ ମୋର ଏତିକି ମାତ୍ର ନିବେଦନ ଯେ ମୋ ପ୍ରତି ଦୟାକରି ମୋର ସନ୍ତାନମାନଙ୍କର କ୍ଷତି କରନ୍ତୁ ନାହିଁ। ଦୁର୍ବଳକୁ ରକ୍ଷା କରିବା ହେଉଛି ବଳବନ୍ତର ଧର୍ମ। ଏହା ଶୁଣି ଏହି ଦୁଷ୍ଟ ହସ୍ତୀର ଗର୍ବ ଆହୁରି ବଢ଼ିଗଲା। ସେ କ୍ରୁଦ୍ଧ ହୋଇ କହିଲା, କିଲୋ, ତୋର ସାହସ ତ କମ୍ ନୁହେଁ। ତୁ ମୋତେ ଧର୍ମ ଶିକ୍ଷା ଦେବାକୁ ବସିଛୁ? ଆଚ୍ଛା ଦେଖ ମୁଁ କ'ଣ କରୁଛି। ଏହା କହି ସେ ଚଟକ ଶିଶୁମାନଙ୍କୁ ଗୋଟିଏ ପାଦରେ ଦଳିଦେଲା। ମୁହୂର୍ତ୍ତକ ମଧ୍ୟରେ ସେମାନଙ୍କ ରକ୍ତ ମାଂସ ମାଟିରେ ମିଶିଗଲା। ତତ୍ପରେ ସେ ଦୀର୍ଘ ପଦକ୍ଷେପରେ ଗର୍ଜନ କରି ଚାଲିଗଲା। ହତଭାଗିନୀ ଚଟକା ଗୋଟିଏ ଗଛ ଡାଳରେ ବସି ତାହାର ଶିଶୁମାନଙ୍କର ଏହି ଅବସ୍ଥା ଦେଖିଲା। କେତେ ସମୟ ପର୍ଯ୍ୟନ୍ତ ସେ ଦୁଃଖରେ ଲୁହ ଗଡ଼ାଇ କାନ୍ଦିବାକୁ ଲାଗିଲା। ଶେଷରେ ସେ କହିଲା, ରେ ଦୁଷ୍ଟ, ତୁ ଦେହର ବଳରେ ମତ ହୋଇ ମୋର ସନ୍ତାନମାନଙ୍କୁ ନଷ୍ଟ କଲୁ। ମୋର ଦେହର ବଳ ନାହିଁ ସିନା, ମନର ବଳ ତ ଅଛି। ଦେଖିବୁ ରହ, ମୁଁ ପ୍ରତିହିଂସା ନ ନେଇ ଛାଡ଼ିବି ନାହିଁ। ଥରେ ସେ ଗୋଟିଏ କୁଆର କିଛି ଉପକାର କରିଥିଲା। ତାହା ପାଖକୁ ଯାଇ ସେ ସମସ୍ତ ଘଟଣା ବର୍ଣ୍ଣନା କରି କହିଲା, ମୋର ଏ ବିପଦ ବେଳେ ତୁମେ ଟିକିଏ ସାହାଯ୍ୟ କର। କୁଆ କହିଲା, ମୁଁ ତୁମର କିଛି ଉପକାର କରିପାରିଲେ ନିଜକୁ ଧନ୍ୟ ମନେ କରିବି। କୁହ, ମୋତେ କ'ଣ କରିବାକୁ ହେବ? ଚଟକା କହିଲା, ତୁମକୁ କିଛି କଠିନ କାମ କରିବାକୁ ମୁଁ କହୁନାହିଁ। ସେ ଦୁଷ୍ଟ ହାତୀ ଶୋଇଥିଲା ବେଳେ ତୁମେ ଯାଇ ତାର ଆଖି ଦୁଇଟିକୁ ତାଡ଼ିଦେବ। ତୁମର ତୀକ୍ଷ୍ଣ ଥଣ୍ଟରେ ଆଖି ଦୁଇଟା ତାଡ଼ିଦେବା ଅତି ସହଜ ହେବ। କୁଆ ଏଇ ପ୍ରସ୍ତାବରେ ସ୍ୱୀକୃତ ହୋଇଗଲା। ଗୋଟିଏ ମାଛି ଚଟକାର ବନ୍ଧୁ ଥିଲା। ସେ ମାଛିକୁ ସବୁ କଥା ଜଣାଇ କହିଲା, ବନ୍ଧୁ, ତୁମେ ମୋତେ ସାହାଯ୍ୟ କର। ହାତୀ ଅନ୍ଧ ହୋଇଗଲେ ତୁମେ ତା ଆଖିରେ କିଛି ମଳତ୍ୟାଗ କରିଦେବ, ତାହାହେଲେ ସେଥିରେ ପୋକ ପଡ଼ିଯିବେ। ମାଛି ସେହିପରି କରିବି ବୋଲି ପ୍ରତିଶ୍ରୁତି ଦେଲା। ଶେଷରେ ଚଟକା ତାର ଅନ୍ୟ ଏକ ବନ୍ଧୁ ବେଙ୍ଗକୁ ସମସ୍ତ ଘଟଣା କହି ସାହାଯ୍ୟ ପ୍ରାର୍ଥନା କଲା। ବେଙ୍ଗ ପଚାରିଲା, ମୁଁ ତୁମ ପାଇଁ କ'ଣ କରିବି କୁହ, ତୁମକୁ ମୁଁ ଆନନ୍ଦରେ ସାହାଯ୍ୟ କରିବି। ଚଟକା କହିଲା, ସେ ଦୁଷ୍ଟ ହାତୀ ଅନ୍ଧ ହେଲା ପରେ ପାଣି ପିଇବାକୁ ଏଣେ ତେଣେ ଦୌଡ଼ିବ। ସେତେବେଳେ ତୁମେ ପାହାଡ଼ ଉପରେ ରହି ରାବିବ। ସେଇଠାରେ କୌଣସି ଜଳାଶୟ ଅଛି ବୋଲି ମନେକରି ଅନ୍ଧ ହାତୀ ପାହାଡ଼ ଉପରକୁ ଉଠିଯିବ। କିଛି ସମୟ ପରେ ତୁମେ ପାହାଡ଼ ତଳକୁ ଆସି ପୁଣି ରାବିବ। ତେଣୁ ହାତୀ ପାଣି ପାଇଁ ପାହାଡ଼ ତଳକୁ ଆସିବାକୁ ଚେଷ୍ଟା କରିବ, ମାତ୍ର ଅନ୍ଧ ହୋଇଥିବାରୁ ବାଟ ଦେଖି ନ ପାରି ଗଡ଼ି ପଡ଼ି ମରିବ। ଦିନେ ସୁବିଧା ଦେଖି କାଉ ହାତୀର ଆଖି ଦୁଇଟି ତାଡ଼ିଦେଲା। ମାଛି ସେଥିରେ ବିଷ୍ଠା ତ୍ୟାଗ କରିବାରୁ ପୋକ ହୋଇଗଲେ। ତୃଷ୍ଣାରେ ଆକୁଳ ହୋଇ ସେ ବେଙ୍ଗର ସ୍ୱରକୁ ଅନୁସରଣ କରି ପାହାଡ଼ ଉପରକୁ ଉଠିଲା। ଏହାପରେ ବେଙ୍ଗ ପାହାଡ଼ ତଳକୁ ଓହ୍ଲାଇ ଆସି ପୁଣି ରାବିଲା। ହାତୀ ସେଠାରେ ପାଣି ଅଛି ବୋଲି ଓହ୍ଲାଇବାକୁ ବସିଲା, ମାତ୍ର ଗଡ଼ାଣିଆ ପାହାଡ଼ରେ ବାଟ ଦେଖି ନପାରି ସେ ଗଡ଼ି ପଡ଼ି ତଳେ ପଡ଼ିଗଲା। ସେତେବେଳକୁ ତାର ପିଣ୍ଡରେ ପ୍ରାଣ ନଥିଲା। ଚଟକା ହାତୀର ମରଣ ଦେଖି ଆନନ୍ଦିତ ହୋଇ କହିଲା, ଯେମିତି କର୍ମ କଲୁ ସେମିତି ଫଳ ପାଇଲୁ। ସମାପ୍ତ।